ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଚିଙ୍ଗୁଡି ବିରିୟାନୀ। ମୁଁ ଚିଙ୍ଗୁଡି ବିରିୟାନୀ ବନେଇବି। ମୁଁ ଚିଙ୍ଗୁଡ଼ି ନେଇଛି, ଟମାଟୋ ନେଇଛି, ମସଲା ନେଇଛି, ତେଲ ନେଇଛି, ଗରମ ମସଲା ନେଇଛି, ଅଦା ରସୁଣ ବଟା ନେଇଛି, ଲେମ୍ବୁ ରସ ନେଇଛି, ଘିଅ ନେଇଛି, କେଶର ନେଇଛି, ବିରିୟାନୀ ପାଉଡ଼ର ନେଇଛି, ଦହି ନେଇଛି, ଗରମ ମସଲା ନେଇଛି। ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ, ହଳଦୀ, ଲେମ୍ବୁ ରସ ଦେଇକି ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ତେଲ ଦେବା, ଘିଅ ଦେବା। ଏବେ ଗରମ ମସଲା ଦେଇଦେବା। କିଛି କଟା ପିଆଜ ଦେଇଦେବା। ପିଆଜଟା କିଛି ସମୟ ଭାଜି ନେବା। ଏବେ ପିଆଜଟା ଭାଜି ହେଇଗଲାଣି। ଅଦା ରସୁଣ ବଟା ଦେଇଦେବା। ଏବେ ସମସ୍ତ ମସଲା ଦେଇଦେବା। ଟମାଟୋ ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଗରମ ମସଲା ଦେଇଦେବା, ବିରିୟାନୀ ମସଲା ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ମସଲାଟା ହେଇଗଲାଣି, ଦହି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିଙ୍ଗୁଡ଼ିଟା ଦେଇଦେବା। ଏବେ ଚିଙ୍ଗୁଡ଼ିଟା ଭଲ ଭାବରେ ମସଲା ସହିତ ଦହି ସହିତ ମିଶାଇ ନେବା। କିଛି କଞ୍ଚା ଲଙ୍କା ଦେଇଦେବା, କଟା ପୁଦିନା ପତ୍ର ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏବେ କିଛି ଛଣା ପିଆଜ ଦେଇଦେବା। ଏବେ ଆଗରୁ ପ୍ରସ୍ତୁତ କରିକି ରଖିଥିବା ଭାତଟା ଦେଇଦେବା। କିଛି ଧନିଆ ପତ୍ର ଦେଇଦେବା, କିଛି ପୁଦିନା ପତ୍ର ଦେଇଦେବା।
କିଛି ଛାଣିକି ରଖିଥିବା ପିଆଜ ଦେଇଦେବା। କିଛି ଘିଅ ଦେଇଦେବା। କେଶର ଦେଇଦେବା। ଏବେ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେବା। ଗୋଟେ ସିଟି ଆସିଲେ ବନ୍ଦ କରିଦେବା।